ବିକମ୍ ଗ୍ରାଜୁଏଟ୍ରୁ ଡେଟା ଆନାଲିଷ୍ଟ, ଠିକ୍ ଶୁଣିଛନ୍ତି। ନମସ୍କାର, ମୋ ନାଁ ରୋହିତ। ମୁଁ ଗୋଟେ data analyst based in Bhubaneswar. ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଆନାଲିଟିକାଲ ବାବାରେ, ଯେଉଁଠି ଡିସ୍କସନ୍ ହୁଏ ଏଭ୍ରିଥିଙ୍ଗ ରିଲେଟେଡ୍ ଡେଟା। ଆଜିର ଟପିକ୍ ଆମେ ଷ୍ଟାର୍ଟ କରିବା, କେମିତି ମୁଁ ଗୋଟେ ବିକମ୍ ଗ୍ରାଜୁଏଟ୍ରୁ ଗୋଟେ ଡେଟା ଆନାଲିଷ୍ଟର ଜବ୍ ପାଇଲି ଆଣ୍ଡ କେମିତି ଆପଣମାନେ ବି ପାଇପାରିବେ, ଇରେସ୍ପେକ୍ଟିଭ୍ ଅଫ୍ your background. ଆପଣ ବିକମ୍ର ହେଇଥାନ୍ତୁ କିମ୍ବା ମେଡ଼ିକାଲ ରହିଥାନ୍ତୁ କିମ୍ବା ଆର୍ଟ୍ସ ରହିଥାନ୍ତୁ, ଆପଣ ଯେଉଁ ବି ନନ୍ ଟେକ୍ ବ୍ୟାକଗ୍ରାଉଣ୍ଡ ରହିଥାନ୍ତୁ, ଆପଣ ଡେଟା ଫିଲ୍ଡରେ ଜବ୍ ପାଇପାରିବେ, maybe as a data scientist, maybe as a data analyst or even a data engineer. ଆସନ୍ତୁ ଷ୍ଟୋରି ଷ୍ଟାର୍ଟ କରିବା। ଇୟର୍ ଥିଲା 2019 ଆଣ୍ଡ ମୋ ବିକମ୍ ଡିଗ୍ରୀ ସରିବା ପରେ ମୋ ପାଖରେ ଲିମିଟେଡ୍ ଅପସନ୍ସ ଥିଲା। ଆମ ଜେନେରେସନ୍ ହେଲା ୟୁଟ୍ୟୁବ୍ ସାଭି ୟା ଡିଜିଟାଲ ସାଭି। ତ ଆଜ୍ ଏନି ଅନଏମ୍ପ୍ଲଏଡ୍ ଷ୍ଟୁଡେଣ୍ଟ ମୁଁ ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରିଲି upcoming jobs for the future, and to my surprise ସବୁଠୁ ବେଶୀ ଯେଉଁ ୱାର୍ଡ଼ଟା ଥିଲା, ସେଇଟା ଥିଲା ଡେଟା। ଡେଟା ଫିଲ୍ଡ, data analyst, data scientist, business analyst, data engineer, etcetera. ତ ମୁଁ ସର୍ଚ୍ଚ କରିବାକୁ ଷ୍ଟାର୍ଟ କରିଲି କି ଆକ୍ଚୁଆଲି ଜିନିଷ କ'ଣ। ସବୁକିଛି ଗୋ ଥ୍ରୁ କଲା ପରେ ମୁଁ ଚୁଜ୍ କଲି data analyst because as a non tech student ସେଇଟା ଏତେ ଟେକ୍ ହେଭି ନଥିଲା, ପ୍ଲସ୍ ବହୁତ ସାରା ସିମିଲାରିଟିସ୍ ଥିଲା ଗୋଟେ ବିକମ୍ର ଷ୍ଟଡିଜ୍ ଆଉ ଗୋଟେ ଡେଟା ଆନାଲିଷ୍ଟର କାମ ଭିତରେ। ଫର୍ ଏକ୍ଜାମ୍ପଲ୍, ଗୋଟେ ଡେଟା ଆନାଲିଷ୍ଟ ଡେଟାକୁ ଆନାଲାଇଜ୍ କରେ, ଗୋଟେ ବିକମ୍ ପିଲା ବି ଡେଟାକୁ ଆନାଲାଇଜ୍ କରେ, ଫାଇନାନ୍ସିଆଲ ଡେଟା। ଆମେ ସେଇଠି ସେଟ୍ ପାରାମିଟର୍ସ ଥାଏ, ସେଟ୍ କ୍ୱେଶ୍ଚନ୍ସ ଥାଏ, ସେଇ ଡେଟା ଆମ ପାଖରେ ଥାଏ, ଫାଇନାନ୍ସିଆଲ ଡେଟା, କେତେ ସେଲ୍ସ ହେଲା, କେତେ କ୍ୱାଣ୍ଟିଟିରେ ପ୍ରଡ଼କ୍ଟ ଅଛି, ଆଉ କ'ଣ କ'ଣ ଆମେ ତାଠୁ ଇନସାଇଟ୍ସ କାଢ଼ୁ, net profit, gross profit, revenue, assets, liability। ଏଇଟା ବି ଡେଟା ଆନାଲିସିସ୍। ତ ଯେତେବେଳେ ମୁଁ ଦେଖିଲି ସିମିଲାରିଟିଜ୍, ମୋ ଭିତରେ କନଫିଡେନ୍ସ ଆସିଲା। ମୁଁ ଇଣ୍ଟରନେଟ୍ରେ ସର୍ଚ୍ଚ କରିଲି କି ଗୋଟେ ଡେଟା ଆନାଲିଷ୍ଟ ହେବା ପାଇଁ ମୁଁ କେଉଁଠୁ ଷ୍ଟାର୍ଟ କରିପାରିବି। ତ ମୁଁ ୟୁଟ୍ୟୁବରୁ ଷ୍ଟାର୍ଟ କଲି। ଫର୍ଷ୍ଟ ଡେଟା ଆନାଲିସିସ୍ର ପ୍ରୋସେସ୍ କ'ଣ, ତ ଥିଓରି ପାର୍ଟ, ଗୋଟେ ଡେଟା ଆନାଲିଷ୍ଟ କିଏ, ସେ କ'ଣ କାମ କରେ, କେମିତି କାମ କରେ, କ'ଣ କ'ଣ ଭ୍ୟାଲ୍ୟୁ ପ୍ରୋଭାଇଡ଼ କରେ ଗୋଟେ ବିଜନେସ୍କୁ। ତାପରେ ମୁଁ ଦେଖିଲି କି ଟୁଲ୍ସ ସବୁଠୁ first and the most used ଥିଲା ଏକ୍ସେଲ୍। ତ ମୁଁ ଏକ୍ସେଲ୍ରୁ ଷ୍ଟାର୍ଟ କରିଲି। ଏକ୍ସେଲ୍ ଥିଲା ଏକ୍ସେଲ୍ର ବେସିକ୍ସ, କେମିତି ଆମେ ଗୋଟେ ଚାର୍ଟ ବନେଇପାରିବା, କେମିତି ଗୋଟେ ଡେଟାକୁ ଗୋଟେ ଟ୍ୟାବୁଲାର ଫର୍ମରେ ଆଣିପାରିବା। ତାପରେ ଡେଟା ମ୍ୟାନିପୁଲେସନ୍ ଟେକ୍ନିକ୍ସ, ବହୁତ ସାରା ଫର୍ମୁଲାସ୍ ଅଛି, if function, sum, average, mean, median, mode, VLOOKUP ଇତ୍ୟାଦି ଫର୍ମୁଲାରୁ ଆମେ ଡେଟାକୁ ମ୍ୟାନିପୁଲେଟ୍ କରିପାରିବା ଏକ୍ସେଲରେ। ସେଇଟା ଶିଖିଲା ପରେ ଟାଇମ୍ ଥିଲା ଏଟାକୁ ପ୍ରାକ୍ଟିକାଲି ୟୁଜ୍ କରିବାକୁ। ଆଉ ଡେଟା ତ ଏମିତି ନାହିଁ କି ଆମେ ଗୋଟେ ସିଙ୍ଗଲ ଚାର୍ଟ କାଢ଼ିକି ରଖିଦେଲେ ତାର କିଛି ଭ୍ୟାଲ୍ୟୁ ନଥାଏ। ଆମେ ବନାଉ ଡ୍ୟାସବୋର୍ଡ଼ସ୍। ଡ୍ୟାସବୋର୍ଡ଼ ସେନା କ'ଣ ଥାଏ ଆପଣ ଦେଖିବେ, ଯେତେବେଳେ ଗାଡ଼ି ଆମେ ଚଲାଉ, ଗାଡ଼ିର ଯେଉଁ ଡ୍ୟାସବୋର୍ଡ଼ ଆମେ କ'ଣ କହୁ? Speedometer, RPM, fuel indicator, temperature meter, water indicator। ଏଇସବୁ ଇଣ୍ଡିଭିଜୁଆଲି ଏତେ ଇଫେକ୍ଟିଭ୍ ନଥାନ୍ତି। ଯେତେବେଳେ ଏଇଟା ମିଶିକି ଗୋଟେ ଜାଗାରେ ଥାଏ, ଆମେ ଗୋଟେ ଗ୍ଲାନ୍ସରେ ବହୁତ ସାରା ଭେରାଇଟି ଅଫ୍ ଜିନିଷ ଆମେ ଜାଣିପାରିବା, ଗାଡ଼ିର କଣ୍ଡିସନ୍ କ'ଣ, ଗାଡ଼ି କେତେ ବାଟ ଯିବ। ସେଇଭଳିଆ ଯେତେବେଳେ ଆମେ varieties of charts, graphs in different ଇନଫର୍ମେସନ୍କୁ ଆମେ ଯେତେବେଳେ ଗୋଟେ ପ୍ଲେସ୍ରେ ଆଣୁ, ତାକୁ ଆମେ ଡ୍ୟାସବୋର୍ଡ଼ କହୁ। ତ ଡ୍ୟାସବୋର୍ଡ଼ରେ ଫର୍ଷ୍ଟ ମୋତେ ଟିକେ ଟ୍ରିକି ଲାଗିଲା, ବଟ୍ ମୁଁ ଏଇଟାକୁ ଗୋଟେ ପ୍ରାକ୍ଟିକାଲ ଏକ୍ଜାମ୍ପଲ୍ ଥ୍ରୁରେ କରିବାକୁ ଚେଷ୍ଟା କଲି। ତ ମୋ ଫର୍ଷ୍ଟ ପ୍ରୋଜେକ୍ଟ ଥିଲା ଗୋଟେ ପର୍ସନାଲ୍ ଫାଇନାନ୍ସ ଟ୍ରାକର, କି ମୁଁ ଗୋଟେ ଡ୍ୟାସବୋର୍ଡ଼ ବନେଇଲି ସିମ୍ପଲି, ୱାନ୍ ମନ୍ଥର ମୋର ଏକ୍ସପେନ୍ସେସ୍ କ'ଣ, ମୋର ଇନକମ୍ କ'ଣ, ମୁଁ କାଟେଗରାଇଜ୍ କରିଦେଲି ଡିଫରେଣ୍ଟ ଡିଫରେଣ୍ଟ ଚାର୍ଟସରେ, ଡିଫରେଣ୍ଟ ଡିଫରେଣ୍ଟ ଏକ୍ସପେନ୍ସେସ୍, କେଉଁ କେଉଁ ଜାଗାରେ କେଉଁ ଟାଇପ୍ର ଏକ୍ସପେନ୍ସେସ୍ ମୁଁ କରୁଛି। ଫୁଡ଼୍ ଏକ୍ସପେନ୍ସେସ୍ ଅଲଗା, ଲିଭିଂ ଏକ୍ସପେନ୍ସେସ୍ ଅଲଗା, ସପିଂ ଏକ୍ସପେନ୍ସେସ୍ ଅଲଗା, ଫ୍ୟୁଲ୍ ଏକ୍ସପେନ୍ସେସ୍ ଅଲଗା। ସେମିତି କରିକି ମୁଁ ଗୋଟେ ଲେଆଉଟ୍ ବନେଇଲି, ଗୋଟେ collection of charts and graphs ବନେଇଲି, ଯେଉଁଟା ଥ୍ରୁରେ ମୁଁ ମୋ ପର୍ସନାଲ୍ ଫାଇନାନ୍ସକୁ ଟ୍ରାକ୍ କରିପାରୁଥିଲି। ସେକେଣ୍ଡ ପ୍ରୋଜେକ୍ଟ ଥିଲା, ଯେହେତୁ ମୁଁ ଗୋଟେ ବିକମ୍ ବ୍ୟାକଗ୍ରାଉଣ୍ଡରୁ ଆସିଛି, ମୁଁ ଷ୍ଟକ୍ ମାର୍କେଟରେ ବହୁତ ଆକ୍ଟିଭ୍ ଥିଲି, ତ ମୁଁ ଭାବିଲି ଆମେ ଗୋଟେ ପୋର୍ଟଫୋଲିଓ ଟ୍ରାକର ବନେଇବା। ମୁଁ ଷ୍ଟକ୍ ମାର୍କେଟ ଡେଟାକୁ ଏକ୍ସେଲରେ ଆଣିକି different charts and graphs use କରିକି, ଡିଫରେଣ୍ଟ ଲେଆଉଟ୍ ସିଲେକ୍ଟ କରିକି, କେଉଁ ଗ୍ରାଫ୍ କେଉଁ ଚାର୍ଟକୁ ରଖିଲେ ସେନ୍ସ ବନିବ, ସେଇଟା କରିକି ମୁଁ ଗୋଟେ ପୋର୍ଟଫୋଲିଓ ଟ୍ରାକର ବନେଇଥିଲି, ଯେଉଁଠି ମୁଁ ଦେଖିପାରୁଥିଲି ମୁଁ କେବେ ବାଇ ଆଣ୍ଡ ସେଲ୍ କରିଥିଲି, କେତେ କ୍ୱାଣ୍ଟିଟିରେ କରିଥିଲି, ତାର ଆସେଟ୍ର ପରଫର୍ମାନ୍ସ କ'ଣ, କିଣିବା ପରଠୁ ମୁଁ ବିକିଛି ଯଦି ମୁଁ କେତେରେ ବିକିଛି, ମୁଁ କେତେରେ କିଣିଥିଲି, ତାର ପ୍ରଫିଟ୍ ପରସେଣ୍ଟେଜ୍ କେତେ, ଗୋଟେ ୱିକ୍ରେ କେଉଁ କେଉଁ ଦିନରେ ଟ୍ରେଡ୍ ନିଏ। ଏମିତି ଦୁଇଟା ପ୍ରୋଜେକ୍ଟସ୍ ବନେଇକି ମୋର ଫଣ୍ଡାମେଣ୍ଟାଲ୍ସ କ୍ଲିୟର ହେଇଯାଇଥିଲା, that too in a matter of 2 to 3 weeks. ତାପରେ ଚ୍ୟାଲେଞ୍ଜ ଥିଲା ଗୋଟେ ପ୍ରପର୍ ବିଜନେସ୍ ଇଣ୍ଟେଲିଜେନ୍ସ ଟୁଲ୍ ଶିଖିବାକୁ। ଏଇଠି ଟୁଲ୍ସର ଅପସନ୍ସ ଅଛି ପାୱାର ବିଆଇ, ଟ୍ୟାବ୍ଲୁ, କ୍ଲିକ୍ ସେନ୍ସ। ତ ମୁଁ ଚୁଜ୍ କରିଥିଲି ଟ୍ୟାବ୍ଲୁ। ଟ୍ୟାବ୍ଲୁ ପବ୍ଲିକ୍ ଗୋଟେ ଫ୍ରି ସଫ୍ଟୱେର୍, ଯେଉଁଟାକୁ ଆପଣମାନଙ୍କୁ ଟ୍ୟାବ୍ଲୁ ପବ୍ଲିକ୍ର ୱେବସାଇଟ୍ରେ ହିଁ ମିଳିଯିବ। ଆଣ୍ଡ ଡେଟା ସେଟ୍ସ ପାଇଁ ମୁଁ ଯାଇଥିଲି kaggle.comକୁ। kaggle.comରେ ଆପଣଙ୍କୁ ଭେରାଇଟି ଅଫ୍ ଡେଟା ମିଳିଯିବ।
ଆପଣ ଯେଉଁଠାରେ ପ୍ରାକ୍ଟିସ୍ କରିପାରିବେ। ତା ଛଡ଼ା ଆମର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ବି ଗୋଟେ ଡେଟା ସେଟ୍ ଅଛି, data.gov.in। ସେଇଠି ଯାଇକି ବି ରିଅଲ୍ ଟାଇମ୍ ଡେଟା ଉପରେ ଆପଣ ପ୍ରାକ୍ଟିସ୍ କରିପାରିବେ। ତ ଫର୍ଷ୍ଟ ଥିଲା ଟ୍ୟାବ୍ଲୁର। ମୁଁ 1 ଟୁ 2 ୱିକ୍ସ ନେଇକି ଟ୍ୟାବ୍ଲୁର ବେସିକ୍ ଶିଖିଲି। କ୍ୟାଗଲରୁ ଡେଟା ଡାଉନଲୋଡ୍ କରିକି ଟ୍ୟାବ୍ଲୁ ଉପରେ ଡ୍ୟାସବୋର୍ଡ ବନେଇବାକୁ ଷ୍ଟାର୍ଟ କଲି। ଆଉ ଡ୍ୟାସବୋର୍ଡ ବିଲ୍ଡିଂରେ ଏମିତି ହିଁ ନାହିଁ କି ଆପଣ ଡେଟାକୁ ଡାଇରେକ୍ଟଲି ଡ୍ୟାସବୋର୍ଡ ବନେଇଦେବେ। ଡେଟାର କ୍ଲିନିଂ ଥାଏ, ଡେଟା ଉପରେ ଆନାଲିସିସ୍ କରିବାକୁ ଥାଏ। ଆପଣ ଡିଫରେଣ୍ଟ ଡିଫରେଣ୍ଟ ଭେରିଏବଲ୍ସ ବନେଇ ପାରିବେ ଡେଟା ପାଇଁ, ଯେଉଁଟାରେ ଇଣ୍ଟରମିଡ଼ିଏଟ୍ ଲେଭେଲ୍ ଯେ ଆପଣଙ୍କୁ ଟ୍ୟାବ୍ଲୁ ଶିଖିବାକୁ ପଡ଼ିବ। ଆଣ୍ଡ ଆଫ୍ଟର that, ଯେତେବେଳେ ମୋ ହାତ ସେଟ୍ ହେଇଗଲା ଇନ୍ ଏକ୍ସେଲ୍, ଇନ୍ ଟ୍ୟାବ୍ଲୁ, ମୋ ୱାର୍କକୁ ସେୟାର କରିବାକୁ ଲାଗିଲି ପ୍ରଫେସନାଲ ପ୍ଲାଟଫର୍ମସ୍ ଲାଇକ୍ ଲିଙ୍କଡିନ୍ରେ। ସେଇଠି ରିକ୍ରୁଟର୍ସ ମାନେ ସର୍ଚ୍ଚ କରନ୍ତି ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ସ ପାଇଁ। ସେଠି ଆପଣ ଜାଣିପାରିବେ କି କେଉଁ ଫିଲ୍ଡରେ କେତେ ଜବ୍ସ ଅଛି। ମୁଁ ଏଇଠି ସ୍କ୍ରିନଶଟ୍ ପକେଇଦେବି କି ଡେଟା ଆନାଲିଷ୍ଟ ଆଉ ବିଜନେସ୍ ଆନାଲିଷ୍ଟରେ କେତେ ଜବ୍ସ ଅଛି। ତ ଆପଣ ଜାଣିପାରିବେ ଇଣ୍ଡଷ୍ଟ୍ରିର ପୋଟେନ୍ସିଆଲ କ'ଣ। ଟ୍ରାକ୍ କରିବାକୁ ଲାଗିଲି କେଉଁ କମ୍ପାନୀ କେବେ ଜବ୍, କ'ଣ କ'ଣ ଜବ୍ ପୋଷ୍ଟିଂସ୍ କାଢ଼ୁଛି, ସ୍ପେଶାଲି ଫ୍ରେସରମାନଙ୍କ ପାଇଁ ଡେଟା ଆନାଲିଷ୍ଟ ଆଉ ବିଜନେସ୍ ଆନାଲିଷ୍ଟ ଫିଲ୍ଡରେ କ'ଣ କ'ଣ ରିକ୍ୱାରମେଣ୍ଟ ରହିଛି। ଯେହେତୁ ଆମ ୱାର୍କ ଏକ୍ସପିରିଏନ୍ସ ନାହିଁ, ସେମାନେ ମାଗୁଛନ୍ତି ପ୍ରୁଫ୍ କି ତମକୁ କାମ ଆସେ। ତା ପାଇଁ ବେଷ୍ଟ ହେଲା ପ୍ରୋଜେକ୍ଟସ୍ ବନେଇବା, ଗୋଟେ ପୋର୍ଟଫୋଲିଓ ବନେଇବା। ଆପଣମାନେ ନିଜର ଗୋଟେ ୱେବସାଇଟ୍ ବନେଇ ପାରିବେ। ସେଇଠି ଆପଣ ଯାହା ବି ଡେଟା ସେଟ୍ରେ କାମ କରିଥିବେ, ତାକୁ ସେଇଠି ଶୋକେସ୍ କରିପାରିଥିବେ। ଆପଣ ଡ୍ୟାସବୋର୍ଡସ୍ ଆପଣ ସେଇଠି ସେୟାର କରିପାରିଥିବେ। ଇଭେନ୍ ଆପଣ ଡାଇରେକ୍ଟଲି ଲିଙ୍କଡିନ୍ରେ ସେୟାର କରିପାରିବେ। ଯେତେବେଳେ ଗୋଟେ ଡ୍ୟାସବୋର୍ଡ ବନୁଛନ୍ତି, କ'ଣ କ'ଣ ସେଇଠି ଲର୍ଣ୍ଣିଂସ୍ ହେଲା, ଇନସାଇଟ୍ସ କ'ଣ, ଆପଣଙ୍କ ଆପ୍ରୋଚ୍ କ'ଣ, ଆପଣଙ୍କ ପ୍ରୋସେସ୍ କ'ଣ, ତ ସେଇଟା ଆପଣ ସେୟାର କରିପାରିବେ ଲିଙ୍କଡିନ୍ରେ ଆଣ୍ଡ ରିକ୍ରୁଟର୍ସ ମାନେ ସେଇଟା ଦେଖନ୍ତି। So after 6 months of regularly ଗୁଡ଼ାଏ କମ୍ପାନୀରେ ଆପ୍ଲାଏ କରିବା ପରେ ମୋତେ ଫାଇନାଲି ଗୋଟେ ଲିଡ୍ ମିଳିଲା ଭୁବନେଶ୍ୱରରେ ଗୋଟେ କମ୍ପାନୀରେ ଆଣ୍ଡ ଇଣ୍ଟରଭ୍ୟୁ ଦେଲା ପରେ ମୋର ସେଇଠି ଜବ୍ ଲାଗିଗଲା। ସୋ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓରୁ ଜାଣିପାରିଥିବେ କି ଗୋଟେ ବିକମ୍ ପିଲା ହେଇକି ବି ଆପଣ ଡେଟା ଆନାଲିଷ୍ଟ ଫିଲ୍ଡରେ ଯାଇପାରିବେ। Not even data analyst, data scientist B available ଅଛି। ଯଦି ଆପଣ ଟିକେ ମ୍ୟାଥମେଟିକ୍ସ ଆପଣଙ୍କୁ ଭଲ ଲାଗେ, ଦେନ୍ ଆପଣ ସିଓରଲି ଯାଆନ୍ତୁ ଡେଟା ସାଇଣ୍ଟିଷ୍ଟ ପାଇଁ। ଯଦି ଆପଣଙ୍କୁ କୋଡ଼ିଂ କରିବାକୁ ଭଲ ଲାଗେ ଆଉ ଶିଖିବାକୁ ଚାହୁଁଛନ୍ତି, ଦେନ୍ ଆପଣ ଟ୍ରାଏ କରିପାରିବେ ଡେଟା ଇଞ୍ଜିନିୟରିଂ ଫିଲ୍ଡ ପାଇଁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓରୁ କିଛି ଲର୍ଣ୍ଣିଂସ୍ ମିଳିଥିବ। ଆପଣମାନଙ୍କ ଯାହା ବି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ ଲେଖିଦିଅନ୍ତୁ। ମୁଁ ତାକୁ ରିପ୍ଲାଏ କରିବି ଆଣ୍ଡ ସଲ୍ଭ କରିବାକୁ ପୁରା ଟ୍ରାଏ କରିବି। ନେକ୍ସଟ ଭିଡ଼ିଓରେ ଆମେ କଥା ହେବା କି 2023ରେ ଜଣେ ବିକମ୍ ପିଲା କିମ୍ବା ଆର୍ଟ୍ସ ପିଲା କେମିତି ଡେଟା ଆନାଲିଷ୍ଟ ଜବ୍ସ ପାଇଁ ପ୍ରିପେୟାର ହେଇପାରିବ। ଟିଲ୍ ଦେନ୍ ସେଫ୍ ରୁହନ୍ତୁ। Thank you.